ନିର୍ଭୟା ଗଣଦୁଷ୍କର୍ମ ଘଟଣା ଦୋଷୀ ମୁକେଶର ଆବେଦନ ଉପରେ ସୁପ୍ରିମକୋର୍ଟ ଆସନ୍ତାକାଲି ରାୟ ଶୁଣାଇବେ। ରାଷ୍ଟ୍ରପତିଙ୍କ ରାଜକ୍ଷମା ଖାରଜକୁ କରିଥିଲା ଚ୍ୟାଲେଞ୍ଜ। ଦେଶଦ୍ରୋହ ମାମଲାରେ ଅଭିଯୁକ୍ତ ଜେଏନ୍ୟୁ ଛାତ୍ର ସାର୍ଜିଲ ଇମାମ ଗିରଫ। ବିହାର ଜେହାନାବାଦରୁ ଧରିଲା ଦିଲ୍ଲୀ ପୋଲିସ। 4 ଦିନ ଧରି ଚାରିଟି ରାଜ୍ୟରେ ଚାଲିଥିଲା ରେଡ୍। ଦିଲ୍ଲୀରେ ନିର୍ବାଚନୀ ପ୍ରଚାର ଜୋରଦାର। ଶିକ୍ଷା ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କ ଦାବିକୁ ବିଜେପିର ଚ୍ୟାଲେଞ୍ଜ। ଜବାବରେ କେଜରିୱାଲ କହିଲେ, ଅଭିଯୋଗରେ ନାହିଁ ଦମ୍। ରାଜସ୍ଥାନରେ ରାହୁଲଙ୍କ ରଣହୁଙ୍କାର। ସିଏଏ ପ୍ରସଙ୍ଗରେ ମୋଦିଙ୍କୁ ଟାର୍ଗେଟ। ଯୁବା ଆକ୍ରୋଶ ରାଲିରେ କହିଲେ, ଦେଶରେ ହିଂସା ସୃଷ୍ଟି କରୁଛି ସରକାର। ପୁଞ୍ଜି ଖଟାଇବାକୁ ଡରୁଛନ୍ତି ନିବେଶକ। ଭାରତୀୟ ସ୍ଥଳସେନା ଭାଇସ୍ ଚିଫ୍ ଭାବେ ଦାୟିତ୍ୱ ନେଲେ ଲେଫ୍ଟନାଣ୍ଟ ଜେନେରାଲ ଏସ୍କେ ସାଇନି। ସେନାର ଆଧୁନିକୀକରଣ ଉପରେ ଗୁରୁତ୍ୱ। ସେପଟେ ଦିଲ୍ଲୀରେ ଏନ୍ସିସି ରାଲିରେ ଅଭିବାଦନ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ହାମିଲ୍ଟନରେ ତୃତୀୟ ଟି-20 ସିରିଜ୍ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କିୱି ଟିମ୍ ପାଇଁ କର ବା ମର ସ୍ଥିତି।